ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଅଚ୍ୟୁତ ଶରଣମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜିର ମୋର ଆଲୋଚନାର ବିଷୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ। ଏ ଅଧମ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କିଏ ବା ବର୍ଣ୍ଣନା କରିପାରିବ? ମୁଁ ମୋର ସୀମିତ ଜ୍ଞାନ ମାଧ୍ୟମରେ ଜଗନ୍ନାଥଙ୍କୁ ପରିପ୍ରକାଶ କରିବାକୁ ଯାଉଛି। ଜଗନ୍ନାଥ କିଏ କିଏ ପ୍ରଥମେ ଆମେ ଜାଣିବାକୁ ଚାହିଁବା। ଜଗନ୍ନାଥ କିଏ? ଆମେ ଜାଣିଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୋଟିଏ ବ୍ରହ୍ମାଣ୍ଡ ମଧ୍ୟରେ ଆମେ ଯଦି ଯିବା, ଗୋଟିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଥାନ୍ତି। ଏମିତି ଆମେ ଯଦି ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିବା, ପ୍ରତି ବ୍ରହ୍ମାଣ୍ଡରେ ଗୋଟିଏ ଗୋଟିଏ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ଯିଏ ଅଧିପତି, ସିଏ ହେଉଛନ୍ତି ଜଗନ୍ନାଥ ବା ଶ୍ରୀକୃଷ୍ଣ। ମୂଳ ରୂପ, ଭଗବାନଙ୍କର ମୂଳ ରୂପ। ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ଆମେ ଯଦି ବିବେଚନା କରାଯାଏ, ଆମର ଭଗବାନଙ୍କର ମୂଳ ସ୍ୱରୂପ ହେଉଛି ଜଗନ୍ନାଥ ବା ଶ୍ରୀକୃଷ୍ଣ। ସେହି ହେଉଛନ୍ତି ନିରାକାର ପରମ ବ୍ରହ୍ମ। ସେହି ବିଭିନ୍ନ ଅବତାର ନେଇକି ଆକାର ରୂପ ଧାରଣ କରନ୍ତି। ଆମର ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ଜଗନ୍ନାଥ ଆମେ ଦେଖୁଛନ୍ତି, ସେହି ସ୍ୱୟଂ ନିତ୍ୟ ରାଧାକୃଷ୍ଣ ଆଉ ସେହି ହେଉଛନ୍ତି ମହାବିଷ୍ଣୁ। ନିଜେ ଜଗନ୍ନାଥ ହେଉଛନ୍ତି ପରମ ସତ୍ତା, ଅବ୍ୟକ୍ତ ଓ ଅନାଦି ଚେତନା। ତାଙ୍କ ଇଚ୍ଛା କ୍ରମରେ ସୃଷ୍ଟିର ଉନ୍ମେଷ। ସେ ପରମାତ୍ମାଙ୍କର ପ୍ରକାଶ ରୂପ ବା ସୃଷ୍ଟି ରୂପ। ସେ ହିଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ। ସେ ହିଁ ସାଧନାରେ ଦୃଷ୍ଟି ମଧ୍ୟରେ ସାକାର ରୂପରେ ରହିଅଛନ୍ତି। ଜୟ ଜଗନ୍ନାଥ।